ଡ୍ରୋନ ମାଧ୍ୟମରେ କୀଟନାଶକ ସିଞ୍ଚନ, କୃଷି କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାରକୁ ସରକାରୀ ସ୍ତରରେ ପ୍ରୋତ୍ସାହନ। ବର୍ତ୍ତମାନ ସମୟରେ ଫସଲରେ ରୋଗ ପୋକ ନିୟନ୍ତ୍ରଣ କରିବା ଚାଷୀଙ୍କ ପାଇଁ ବଡ଼ ସମସ୍ୟା ହୋଇଥିବା ବେଳେ ଅତ୍ୟାଧୁନିକ ପଦ୍ଧତିରେ ଡ୍ରୋନ୍ ଉପଯୋଗ କରି କୀଟନାଶକ ସିଞ୍ଚନ କରାଯାଉଛି। ଏନେଇ ନୟାଗଡ଼ ଜିଲ୍ଲା ସଜ୍ଜନପଡ଼ାର ଚାଷୀଙ୍କ 6 ହେକ୍ଟର ଧାନ ଫସଲ ଜମିରେ ଡ୍ରୋନ୍ ଯୋଗେ କୀଟନାଶକ ସ୍ପ୍ରେ କରାଯାଇଛି। ଚାଷୀଙ୍କ ଉପସ୍ଥିତିରେ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଏହାର ଡେମନଷ୍ଟ୍ରେସନ କରାଯାଇଛି। ଡ୍ରୋନ ମାଧ୍ୟମରେ କୀଟନାଶକ ସିଞ୍ଚନ, କୃଷି କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାରକୁ ସରକାରୀ ସ୍ତରରେ ପ୍ରୋତ୍ସାହନ। ବର୍ତ୍ତମାନ ସମୟରେ ଫସଲରେ ରୋଗ ପୋକ ନିୟନ୍ତ୍ରଣ କରିବା ଚାଷୀଙ୍କ ପାଇଁ ବଡ଼ ସମସ୍ୟା ହୋଇଥିବା ବେଳେ ଅତ୍ୟାଧୁନିକ ପଦ୍ଧତିରେ ଡ୍ରୋନ୍ ଉପଯୋଗ କରି କୀଟନାଶକ ସିଞ୍ଚନ କରାଯାଉଛି। ଏନେଇ ନୟାଗଡ଼ ଜିଲ୍ଲା ସଜ୍ଜନପଡ଼ାର ଚାଷୀଙ୍କ 6 ହେକ୍ଟର ଧାନ ଫସଲ ଜମିରେ ଡ୍ରୋନ୍ ଯୋଗେ କୀଟନାଶକ ସ୍ପ୍ରେ କରାଯାଇଛି। ଚାଷୀଙ୍କ ଉପସ୍ଥିତିରେ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଏହାର ଡେମନଷ୍ଟ୍ରେସନ କରାଯାଇଛି।